ପ୍ରେମ ସମ୍ପର୍କ ପରେ ପ୍ରତାରଣା। ସାତ ଜନ୍ମର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା। 9 ମାସର ଗର୍ଭବତୀ ଯୁବତୀ ଏବେ ନ୍ୟାୟ ପାଇଁ ହୋଇଛି ଏସ୍ପିଙ୍କ ଦ୍ୱାରସ୍ଥ। ଏମିତି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ପିପଲପଦର ଗାଁରେ। ଗାଁର ବୃନ୍ଦାବନ ଛତ୍ରିଆଙ୍କ ଝିଅ ସେଇ ଗାଁର ସୁମନ୍ତ ଭୋଇ ପରସ୍ପର ଭଲ ପାଇଥିଲେ ଦୀର୍ଘ 6 ବର୍ଷ ହେଲା। ହେଲେ ଶେଷରେ ଧୋକାବାଜ ବାହାରିଲା ପ୍ରେମିକ ସୁମନ୍ତ। ଆଉ ଏବେ ଥାନାର ଦ୍ୱାରସ୍ଥ ହେବା ପରେ ଫୋନରେ ଧମକ ଦେଇ କେହି କିଛି କରିପାରିବେନି ବୋଲି କହିଛି ପ୍ରେମିକ। ପ୍ରେମ ସମ୍ପର୍କରେ ଲଗାଇଲା ଦାଗ ପ୍ରେମିକ। ବିବାହ କରିବା ପ୍ରତିଶ୍ରୁତି ଦେଇ ରଖିଲା ଶାରୀରିକ ସମ୍ପର୍କ। ଆଉ ଏବେ ପ୍ରମିଳାକୁ ଛାଡ଼ିଦେଲା ବାରଦ୍ୱାର ହେବା ପାଇଁ। 6 ବର୍ଷର ସମ୍ପର୍କ ଦାଗ ଲଗାଇ ଏବେ ଫେରାର ପ୍ରେମିକ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ପିପଲପଦର ଗାଁରୁ। ସୁମନ୍ତ ଭୋଇ ନାମକ ଜଣେ ଯୁବକ ସେଇ ଗାଁର ଯୁବତୀଙ୍କ ସହିତ ଏଭଳି ପ୍ରେମ ସମ୍ପର୍କ ରଖି ଦେଇଛି ଧୋକା। ଦୁଇ ଜଣଙ୍କ ଘର ଗୋଟିଏ ଗାଁରେ ହୋଇଥିବାରୁ ଅନ୍ୟାସରେ ପରସ୍ପର ସହ ମିଶୁଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଏପରିକି ଦୁଇ ପରିବାର ସଦସ୍ୟ ମଧ୍ୟ ଜାଣିଥିଲେ ଏହି ଭଲ ପାଇବା ସମ୍ପର୍କକୁ। ବାରମ୍ବାର ମିଳାମିଶା ଯୋଗୁଁ ପୂର୍ବରୁ ଦୁଇଥର ଗର୍ଭବତୀ ହୋଇଥିଲେ ଯୁବତୀ ଜଣକ, କିନ୍ତୁ ବିବାହ ହୋଇନଥିବାରୁ ଗର୍ଭ ନଷ୍ଟ କରାଯାଇଥିଲା। ଏବେ ପୁଣି 9 ମାସର ଗର୍ଭବତୀ, ପେଟରେ ଛୁଆ ବଢୁଛି। ମାତ୍ର ଛୁଆ ବାପାର ପରିଚୟ ପାଇଁ ବାରଦ୍ୱାର 9 ମାସର ଗର୍ଭବତୀ ଯୁବତୀ। ପୀଡ଼ିତା ଝିଅ ନିଜ ଜନ୍ମ ହେବାକୁ ଥିବା ଛୁଆ ବାପାର ପରିଚୟ ପାଇଁ ଦାବି କରିବା ବେଳେ ଏବେ କିନ୍ତୁ ସୁମନ୍ତ ଭୋଇ ବିବାହ କିମ୍ବା ଯୁବତୀକୁ ରଖିବାକୁ ମନା କରୁଛି। ନ୍ୟାୟ ପାଇଁ ଯୁବତୀ ଜଣକ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଯୁବକଙ୍କୁ ଗିରଫ କି ସମାଧାନ ନ କରି 9 ମାସର ଗର୍ଭବତୀ ଥିବା ଯୁବତୀଙ୍କୁ ସଖୀ ସେଣ୍ଟରରେ ଛାଡ଼ି ଦେଇଥିଲେ। ଯୁବତୀ ଜଣକ ସଖୀ ସେଣ୍ଟରରେ କିଛି ଦିନ ରହିବା ପରେ ଏବେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ସେପଟେ ଥାନାରେ ମାମଲା ସତ୍ତ୍ୱେ ଖୁଲମ ଖୁଲା ବୁଲୁଛି ପ୍ରେମିକ ସୁମନ୍ତ ଭୋଇ। ଏନେଇ ଯୁବତୀ ଜଣଙ୍କ ଫୋନରେ କୋର୍ଟରେ ବିବାହ କରିବାକୁ କହିଥିବା ବେଳେ କିନ୍ତୁ ସେ ମନା କରିବା ସହ ଥାନାରେ ଅଭିଯୋଗ କଲେ କି କାହାକୁ ଜଣାଇଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ, ମୁଁ ଜେଲ୍ ଗଲେ ମଧ୍ୟ ଟଙ୍କା ଦେଇ ଖର୍ଚ୍ଚ କରି ବାହାରି ଯିବି, ଫସିବୁ ତୁ, ତତେ ଲୋକ କହିବେ, ମତେ କାନା କହିବେ ବୋଲି କହିଛି ପ୍ରେମିକ ଯୁବକ। ଲଭ୍ ସେକ୍ସ ଧୋକା ଦେଇଥିବା ଯୁବକ ଏଭଳି ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେବା ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ସମାଜକୁ କୁସଂସ୍କାର ଆଡ଼କୁ ଠେଲୁଛି।
ବିନ୍ଦୁ ସୁତା ଛତ୍ରିଆ, ପିପଲପଦର। ଆଜି ମୋର ଅନ୍ୟାୟ ବେଲେ ମୋତେ ସେ ଭଲ ପାଇଲା ସୁମନ୍ତ ଭୋଇ। ସୁମନ୍ତ ଭୋଇ ମୋତେ ଭଲ ପାଇଲା, ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖ୍ଲା ଆଉ ବିହା ହେମି ବୋଲିକରି ମୋତେ କହେଲା। ଆଉ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖ୍ଲା। ମୁଇଁ ଯେତେବେଲେ ତାର୍ ଆଡ଼ୁ ଗର୍ଭବତୀ ହେନି, ସେ 9 ମାସ ଗର୍ଭବତୀ ହେନି, ସେ ମୋତେ ଏବେ ଛାଡ଼ି ଦେଇକରି ପଲେଇ ଯାଇଛି। ମୋତେ ନି ରଖ ଘରେ, ସେ ମୋର୍ ଘର୍କେ ନିଜେ ଆସି 5 ବର୍ଷ ହେଲା ମୋର୍ ସାଙ୍ଗେ ସମ୍ପର୍କ ରଖିଥିଲା। ଆର୍ ସେ ମୋର୍ ଘର୍କେ ନିଜେ ଆସେ, ମୋର୍ ବାପା ନି ଥିଲା ଟାଇମ୍ରେ ଆସି ମୋର୍ ଘର୍କେ ଆଉ ମୁଇଁ ତୋତେ ବିହା ହେମି ବୋଲିକରି କହେ ଆଉ ମୋର୍ ସାଙ୍ଗେ ସେ ସମ୍ପର୍କ ରଖେ। ନି ମୋତେ ଘରେ ବି ସମ୍ପର୍କ ରଖିଥିଲା ଆଉ ବାହାର ସାଇଡ଼୍ରେ ବି ଏନ୍ତା ଡକାଡୁକି କରେ। ମୋର୍ ବାପା ନେଇ ଥି, ମୋର୍ ଭାଇ ନେଇନ, ମୋର୍ ଭାଇ ଝାରସୁଗୁଡ଼ାରେ ରହୁନ୍। ମୋର୍ ବାପା, ମୋର୍ ମା' ଖରାପ ହେଇଗଲେନ, ମୋର୍ ବାପା ମନ୍ଦିରେ ରହେସନ୍। ହଁ, ବିହା ହେବା ଅଲଗା ଆଡ଼ୁ ଦେଖି ଚାହିଁ ଆସିଲେ ସେ ମୋତେ ମନା କରିଦିଏ, ତୁଇ ଅଲଗା ଆଡ଼େ ବିହା ନିଅ, ମୁଇଁ ତୋତେ ବିହା ହେମି ବୋଲିକରି କହେ। ଏବେ ସେ ପିଲା ବୁଲୁଛି ବାହାରେ। ହଁ, କେସ୍ ଦିଆହେଇଛି। ପୋଲିସ ତାକେ ଆରେଷ୍ଟ ନି କର୍ବାର୍ ଆର୍ ମୋତେ ନେଇକରି ସଖୀ ସେଣ୍ଟର୍ରେ ରଖିଦେଇଛନ୍ ଜବରଦସ୍ତି। ମୁଇଁ ତାକେ ଆରେଷ୍ଟ କର ବୋଲିକରି କହେଲା କି ଦେଓଗାଁ ଥାନା ଆରେଷ୍ଟ ନି କର୍ବାର୍ ପୋଲିସ। ମୁଇଁ କେତେ ଥର ଏସ୍ପି ସାର୍କୁ ଏଇଟା ମୋତେ ନ୍ୟାୟ ମିଲ୍ବାର୍ ଲାଗି ମୁଇଁ କହେମି ଆରୁ ସେ ପିଲାକେ ଆରେଷ୍ଟ କର, ଆଉ ନାଇଁ ହେଲେ ତାର୍ ଘରେ ନେଇକରି ମୋତେ ରଖିଦିଅନି, ମୁଇଁ ସେନେ ଥାଇକରି ପ୍ରସବ କରେ ତାର୍ ଘରେ ରହିକରି।
ଚକ୍ରବର୍ତ୍ତୀ, ସେଣ୍ଟର ଆଡମିନ୍, ସଖୀ ଅଫିସରୁ। ସେ ଆକ୍ଚୁଆଲି ହେଲାନ କମ୍ପ୍ଲେନ୍ ଦେଇଥିଲେ, 2-3 ମନ୍ଥସ୍ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ତ କିଛି ରେଜଲ୍ଟ ନେଇ ଆସିଲା। ସେ ଆମର ଆଉ ଥରେ ଆସିଥିଲେ ଥାନାକେ। ତାପରେ ଥାନା ବାଲେ ଆମ ନିକେ ସେଲ୍ଟର ହୋମ୍କେ ପଠେଇଥିଲେ। ଆମେ ତାକୁ 5 ଡେଜ୍ ରଖିକିରି କାଉନସିଲିଂ କରାହେଲା। ତା ମଧ୍ୟମରେ ଆମେ ଜାଣିଲୁ ଯେ ସେ ଆଜିନ୍ ଲାଷ୍ଟ ମନ୍ଥ ହେଇଗଲାନ, ତ ଆମକୁ ସେ ପିଲା ମାନେ ଯେନ୍ତା ହେଲେ ବି ତାକେ ଧରବାକେ ପଡ଼ବା ବୋଲି ଆମେ ସାର୍ଙ୍କର ସାହାଯ୍ୟ ଲାଗି ଆସିଥିଲୁ ଏସ୍ପି ସାର୍ଙ୍କ ପାଖେ। 9 ମନ୍ଥସ୍ ହେଲାନ। ଦେଗାଁ ଥାନାର କହୁଛନ୍ ତ ସେ, ଆଉ ପିପଲ ପଦର ଗାଁର। ଆଡ଼ିସନାଲ୍ ଏସ୍ପି ସାର୍ ଆରେଷ୍ଟ କରବାର୍ ଲାଗି ଇଏ କହିଦେଇଛନ୍, ପରମିସନ୍ ଦେଇଛନ୍। ଦେଖୁ ଆଗକେ ଯାଇକି ପ୍ରୋସିଜର୍ କାଣା ଅଛି, ଆମେ ୱେଟ୍ କରିଛୁ ସେଥିର ଲାଗି। ହଁ, ଜଣା ତ ସେ ସେଇଟା ପଡ଼ୁଛେ, କାହିଁଲେ because ସେମାନେ ରିଲେସନସିପ୍ରେ ମ୍ୟୁଚୁଆଲ୍ ଇଏରେ ହିଁ ଥିଲେ, କିନ୍ତୁ ଅଲ୍ ଅଫ୍ ସଡନ୍ ଏବେ ସେ ନାଇଁ ମିଲବାର୍, that means ସେ ଧୋକା ହିଁ ଦଉଛେ। ଆଉ ବହୁତ ପୁରୁଣା ରିଲେସନସିପ୍ ଥିଲା ଏମାନଙ୍କ, 5-6 ଇୟର୍ସର ସେ କହିବା ହିସାବରେ, ତା କାଉନସିଲିଂ ଇଏରେ ଆମେ ଯାହା ଇଏ କରି ପାଇଛୁ। ତ ଏବେ ସେ ପିଲାଟା ଯାଇ ପଳଉଛେ, ମାନେ ସେ ଧୋକା ହିଁ ଦଉଛେ ତାକୁ। ତା ଘରେ ଯେହେତୁ କିଏ ନାଇଁ ନ, ତାକେ ଆମେ ସାହାଯ୍ୟ କରୁଥିଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।